ସୀମା ଟପିଗଲା ନୀଳଗିରି ପୋଲିସ। ବ୍ୟକ୍ତିଗତ ରାଗ ସୁଝାଇବାକୁ କନକ ନ୍ୟୁଜ୍ ସାମ୍ବାଦିକଙ୍କ ଗୋଡ଼ରେ ପକାଇଲା ବେଡ଼ି। ଧଳା ଜହର ବେପାରୀଙ୍କ ସହ ସମ୍ପର୍କ ନେଇ ଖୋଳତାଡ଼ କରିବାରୁ ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ଦାଦାଗିରି। ଘଟଣାର ଅନୁଧ୍ୟାନ କରାଯିବା ସୂଚନା ଦେଲେ ଡିଜିପି। ନିଯୁକ୍ତି ଦାବିରେ ଅଭିନବ ଢଙ୍ଗରେ ବିରୋଧ କଲେ କ୍ଷତିଗ୍ରସ୍ତ। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପୂଜାପାଠ କରି ଧାରଣା ଦେଲେ ମହିଳା। କୋଇଲା ଖଣି ପାଇଁ 2006ରୁ ଜମି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳୁନି ନିଯୁକ୍ତି। କ୍ଷୁଦ୍ର ଜଳସେଚନ ବିଭାଗରେ ବଡ଼ ଦୁର୍ନୀତି ଅଭିଯୋଗ। 11 କୋଟି 62 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ପ୍ରକଳ୍ପରେ ଲିକ୍ ହେଉଛି ପାଣି। 2019ରେ କଟକ ଜିଲ୍ଲା ନରସିଂହପୁର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଖରାଦିନ ଆରମ୍ଭରୁ ଚାରିଆଡ଼େ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ଅଧିକାଂଶ ନଳକୂପ ଅଚଳ ହୋଇଯାଇଥିବାରୁ ନଦୀ ପୋଖରୀ ଉପରେ ନିର୍ଭର କରୁଛନ୍ତି ଲୋକେ। ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ବାସିନ୍ଦା। କମାଲ କଲେ ନବମ ଶ୍ରେଣୀର ଛାତ୍ର। ଶିକ୍ଷକଙ୍କ ସହଯୋଗରେ ତିଆରି କଲେ ବିନା ଚେନ୍ର ସାଇକେଲ। ସ୍କୁଲ ଯିବାବେଳେ ଚେନ୍ ଛିଡ଼ି ଯାଉଥିବାରୁ ଚେନ୍ କାଢ଼ି ଯୋଡ଼ିଦେଲେ ସାଫ୍ଟ। ବରିଷ୍ଠ ନାଗରିକଙ୍କ ପାଇଁ ମାଗଣା ଫିଜିଓଥେରାପି ସେବା ଆରମ୍ଭ କଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଅସୁସ୍ଥ ନାଗରିକଙ୍କୁ ନେବା ଆଣିବା ପାଇଁ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ରର ବ୍ୟବସ୍ଥା। ଜିଲ୍ଲାପାଳ କହିଲେ, ଆଗାମୀ ଦିନରେ ଖୋଲାଯିବ ଅଧିକ କ୍ଲିନିକ୍। ଏବଂ ବନ୍ଦରଗୁଡ଼ିକରେ ବିକାଶ ପାଇଁ କରାଯାଇଥିବା ସାଗରମାଳା ପ୍ରକଳ୍ପକୁ ପୁରିଲା 7 ବର୍ଷ। ପାରାଦୀପ ସମୁଦ୍ର ବେଳାଭୂମିରେ ଉତ୍ସବ ମନାଇଲେ ବନ୍ଦର କର୍ତ୍ତୃପକ୍ଷ। 7 ବର୍ଷରେ 3600 କୋଟି ଟଙ୍କାର ଆୟ କରିଛି ପାରାଦୀପ ବନ୍ଦର।